ମନରେଗାରେ ମେସିନ୍ କରୁଛି କାମ, ଏମିତି ଅନେକ ଅଭିଯୋଗ ପ୍ରତ୍ୟେକ ଜାଗାରୁ ଆସୁଛି। କୌଣସି ଜାଗାରେ ଏମିତି ନାହିଁ ଯେ ଅଭିଯୋଗ ନାହିଁ ମନରେଗା କାମକୁ ନେଇ। ଲୁଟି ନେଲେ, ଖାଇଦେଲେ, ଦୁର୍ନୀତି କଲେ, ଗିଳିଦେଲେ, ଏମିତି ବହୁତ ଅଭିଯୋଗ ଆସୁଛି। ହେଲେ ବାସ୍ତବ କଥା ଦେଖିବା ପାଇଁ କେହି ନାହାନ୍ତି। ବିଧାନସଭାରେ ଆଜି ମିଳିଥିବା ତଥ୍ୟଟି ମନରେଗାର ବିଫଳତା ଆଉ ମନରେଗାରେ ଦୁର୍ନୀତି କରିବା ପାଇଁ ସୁଯୋଗ ସୃଷ୍ଟି କରୁଛି। ସରକାର ହିଁ ଦୁର୍ନୀତି କରୁଛନ୍ତି, ତାହା ପଦାରେ ପଡ଼ିଯାଇଛି। ଆମେ ଏଠି ମନରେଗା ଉପରେ ଆଲୋଚନା କଲାବେଳେ ମନରେଗାର ଲକ୍ଷ୍ୟ ହେଲା ଲୋକଙ୍କୁ ରୋଜଗାର ଦେବା। ବାସ୍ତବରେ ମନରେଗା କ'ଣ ରୋଜଗାର ଦେଇପାରିଛି କି? ମନରେଗା କାହିଁକି ଆକର୍ଷିତ ହେଉନାହିଁ? ଲୋକମାନେ କାହିଁକି ମନରେଗାରେ କାମ କରିବା ପାଇଁ ଚାହୁଁନାହାନ୍ତି? ତାହା ହେଉଛି ବଡ଼ ପ୍ରଶ୍ନ। ଥରେ ନଜର ପକାନ୍ତୁ ବିଧାନସଭାର ତଥ୍ୟ ଉପରେ। ମନରେଗା ଜବ୍ କାର୍ଡର ମଜୁରୀ ହେଉଛି 254 ଟଙ୍କା ଦୈନିକ ଅଣକୁଶଳୀ ପାଇଁ। ହେଲେ ସେହି ସ୍ଥାନରେ ରାଜ୍ୟ ଶ୍ରମ ବିଭାଗ 452 ଟଙ୍କା ଅଣକୁଶଳୀ ଶ୍ରମିକ ପାଇଁ ମଜୁରୀ ନିର୍ଦ୍ଧାରଣ କରିଛନ୍ତି। ବାସ୍ତବରେ ଅଣକୁଶଳୀରେ ମଜୁରୀ ବର୍ତ୍ତମାନ 500ରୁ 600 ଟଙ୍କା ହେଲାଣି, ତାହା ପୁଣି ମାତ୍ର 6 ଘଣ୍ଟା କାମ କଲେ। ମନରେଗାରେ କାମ କରିବାକୁ ହେଲେ 8 ଘଣ୍ଟା କାମ କରିବାକୁ ପଡ଼ିବ। ଶେଷରେ 254 ଟଙ୍କା, କିଏ କରିବ କାମ? ଯଦି ମନରେଗାରେ ଆସିଥିବା ପ୍ରକଳ୍ପ ପାଇଁ ଲୋକ ନ ଆସନ୍ତି, ତାହେଲେ କରିବ କିଏ? ମେସିନ୍ କରିବ? ପ୍ରକଳ୍ପ ତ ରହିବନି, ବିକାଶକୁ ତ ରୋକାଯାଇ ପାରିବ ନାହିଁ। ସରକାର ଏଥିପ୍ରତି ଧ୍ୟାନ ନ ଦେଇ ଯେଉଁ ମଜୁରୀରେ ଅସନ୍ତୁଳନ ସୃଷ୍ଟି କରୁଛନ୍ତି, ଶ୍ରମ ବିଭାଗର ଯେଉଁ ଗଣ୍ଡ ଅଧିକାରୀମାନେ, ଯେଉଁ ମହାମୂର୍ଖ ଅଧିକାରୀମାନେ ବସିଛନ୍ତି, ଥରେ କେବେ ଚିନ୍ତା କରିଛନ୍ତି ଯେ ସମନ୍ୱୟ ନ ରହିଲେ କ'ଣ ହେବ ସମସ୍ୟା? କାହିଁକି ମଜୁରୀ 600 ଟଙ୍କା ଦିଆହେବ? କ'ଣ ନିର୍ଦ୍ଧାରଣ କରାଯାଇଛି ଗାଇଡଲାଇନ? 8 ଘଣ୍ଟା କାମ କରିବା ପାଇଁ ଗାଇଡଲାଇନ ଦିଆଯାଇଛି କି? ସେ ଗାଇଡଲାଇନକୁ ତଦାରଖ କରିବା ପାଇଁ ଶ୍ରମ ବିଭାଗର କୌଣସି ଅଧିକାରୀ ଅଛନ୍ତି କି? କେବଳ ନିର୍ଦ୍ଦେଶ ନାମରେ ଜାରି କରିଦେଇ ଅଧିକ ମଜୁରୀ ବସିଗଲେ ଲେବର ମାର୍କେଟ ବା ଶ୍ରମ ବଜାର ସନ୍ତୁଳିତ ହେବ ନାହିଁ। ଓଡ଼ିଶାର ଶ୍ରମ ବଜାରକୁ ଯଦି ଧ୍ୱଂସ କରାଯାଇଛି, ତା ପଛରେ ସବୁଠୁ ବଡ଼ ଭୂମିକା ହେଉଛି ଶ୍ରମ ବିଭାଗର ଅପାରଗ ଆଉ ଅର୍ଦ୍ଧଶିକ୍ଷିତ ଅଫିସରମାନଙ୍କ ପାଇଁ। ଏବେଠୁ ସତର୍କ ନ ହେଲେ ଆଗକୁ ଶ୍ରମ ବଜାର ବିଗିଡ଼ିଯିବ ଆଉ କାମ କରିବା ପାଇଁ ମିଳିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।